ନମସ୍କାର, ମୁଁ ସ୍ୱପ୍ନା। କର୍ମଚାରୀମାନଙ୍କ ପାଇଁ ସରକାର ନୂଆ ବର୍ଷର ଭେଟି ଦେବାକୁ ଯାଉଛନ୍ତି, ଯାହାକି ଏକ ଖୁସି ଖବର। ଦରମା ଓ ପେନ୍ସନରେ ହେବ ବୃଦ୍ଧି। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଅଛି। ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। କିନ୍ତୁ ଅନ୍ୟ ଏକ ପ୍ରସଙ୍ଗରେ କେନ୍ଦ୍ରୀୟ କର୍ମଚାରୀମାନେ ଭଲ ଖବର ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଡିଏରେ କେତେ ଶତକଡ଼ା ବୃଦ୍ଧି ପାଇବ। ମିଳିଥିବା ଖବରରୁ ଜଣାପଡ଼ିଛି ଯେ ଏଆଇସିପିଆଇ ସୂଚକାଙ୍କ 139.1ରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ହାଇକ୍ରେ 4% ବୃଦ୍ଧି ନିଶ୍ଚିତ ବୋଲି ବିବେଚନା କରାଯାଏ। ଏହା କର୍ମଚାରୀଙ୍କ ବେତନରେ ଏକ ବଡ଼ ଲମ୍ଫ ଆଣିବ। 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଏଥିରୁ ସିଧାସଳଖ ଉପକୃତ ହେବେ। ଡିଏ 50% ପହଞ୍ଚିବ। କେନ୍ଦ୍ରରେ ଥିବା ମୋଦି ସରକାର ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ହାଇକ୍କୁ ନେଇ ନୂତନ ବର୍ଷ ଅର୍ଥାତ୍ ଜାନୁଆରୀ 2024 ପାଇଁ 4% ବୃଦ୍ଧି କରିପାରିବେ। ତେବେ ମାର୍ଚ୍ଚରେ ଏହି ବୃଦ୍ଧି ଘଟିବ। ନଭେମ୍ବର 2023 ପର୍ଯ୍ୟନ୍ତ ଏଆଇସିପିଆଇ ଆକଳନ ଆସିଛି, ଯାହା 4% ବୃଦ୍ଧି ଆଡ଼କୁ ସୂଚାଉଛି। ଯଦି ମହଙ୍ଗା ଭତ୍ତା 4% ବୃଦ୍ଧି ହୁଏ, ତେବେ ଏହା 50%ରେ ପହଞ୍ଚିବ। କେନ୍ଦ୍ରୀୟ କର୍ମଚାରୀମାନେ ଦୁଇଗୁଣ ଖୁସି ଖବର ପାଇବେ। ଏବେ ଦ୍ୱିତୀୟ ଭଲ ଖବର ବିଷୟରେ ଆଲୋଚନା କରିବା। କେନ୍ଦ୍ରୀୟ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟର ଉପହାର ମଧ୍ୟ ପାଇପାରିବେ। ଦୀର୍ଘ ଦିନ ଧରି ଏହାର ଚାହିଦା ରହିଆସିଛି। ବର୍ତ୍ତମାନ ଚଳିତ ବର୍ଷ ଏହା ବୃଦ୍ଧି ହେବାର ଆଲୋଚନା ହେଉଛି। ଯଦି ଏହା ଘଟେ, ବେତନରେ ଏକ ବଡ଼ ବୃଦ୍ଧି ଘଟିବ। ସପ୍ତମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହେତୁ କେନ୍ଦ୍ରୀୟ କର୍ମଚାରୀଙ୍କ ମୌଳିକ ଦରମା 8,860 ଟଙ୍କା ବୃଦ୍ଧି ପାଇବ। ଡିଏ ହାଇକ୍ ଉପରେ ଏହି ବୃଦ୍ଧି ହୋଇପାରେ। ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟର 2.57 ଗୁଣ ଅଟେ। ଆଗାମୀ ଦିନରେ ଏହା 3.68 ଗୁଣକୁ ବୃଦ୍ଧି ହେବାର ସମ୍ଭାବନା ଅଛି। ଯଦି ଏହା ଘଟେ, ତେବେ ସ୍ତର 3ରେ ମୌଳିକ ଦରମା 18,000ରୁ 26,000 ଟଙ୍କାକୁ ବୃଦ୍ଧି ପାଇବ। କର୍ମଚାରୀଙ୍କ ବେତନରେ ସିଧାସଳଖ 8,000 ଟଙ୍କା ବୃଦ୍ଧି ହେବ। ଏହା ବ୍ୟତୀତ ଏହା ଡିଏର ଦେୟ ଉପରେ ମଧ୍ୟ ପ୍ରଭାବ ପକାଇବ। ମୌଳିକ ଦେୟ 18,000 ଟଙ୍କା, ମହଙ୍ଗା ଭତ୍ତା 46% ବା 8,280 ଟଙ୍କା, ଘର ଭଡ଼ା ଭତ୍ତା 27% ବା 5,400 ଟଙ୍କା, ପରିବହନ ଭତ୍ତା 1,350 ଟଙ୍କା। ପରିବହନ ଭତ୍ତା ଉପରେ ଡିଏ 621 ଟଙ୍କା, ମୋଟ ଦରମା 33,651 ଟଙ୍କା। ଫିଟମେଣ୍ଟ ଫ୍ୟାକ୍ଟର ଯୋଗୁଁ ଦରମା 49,420 ଟଙ୍କା ବୃଦ୍ଧି ପାଇବ। ଯଦି ଲେଭେଲ 3ରେ ଜଣେ କେନ୍ଦ୍ରୀୟ କର୍ମଚାରୀଙ୍କ ମୌଳିକ ଦରମା 18,000 ଟଙ୍କା, ତେବେ ଭତ୍ତାକୁ ବାଦ୍ ଦେଇ ତାଙ୍କ ଦରମା 18,000 ଗୁଣନ 2.57 ବା 46,260 ଟଙ୍କା ହେବ। ଯଦି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ 3.68 ଗୁଣକୁ ବୃଦ୍ଧି କରାଯାଏ, ତେବେ ଦରମା 26,000 ଗୁଣନ 3.68 ବା 95,680 ଟଙ୍କାକୁ ଛୁଇଁବ। କର୍ମଚାରୀମାନେ ଏଥିରେ ବମ୍ପର ସୁବିଧା ପାଇବେ। ଏହାର ଅର୍ଥ ହେଉଛି, ସାମଗ୍ରିକ ବେତନ ତୁଳନାରେ କର୍ମଚାରୀମାନେ 49,420 ଟଙ୍କା ବୃଦ୍ଧି ପାଇବେ। ଏହି ଗଣନା ସର୍ବନିମ୍ନ ମୌଳିକ ବେତନ ଉପରେ ରହିଛି। ସର୍ବାଧିକ ବେତନ ଥିବା ବ୍ୟକ୍ତିମାନେ ଅଧିକ ଲାଭ ପାଇପାରିବେ ବୋଲି ଜଣାପଡ଼ିଛି। Bureau report, GT Bharat Odia.